ଆରେ, ଇଏ କ'ଣ? ଆଜି କ'ଣ ମୋତେ ମିଶୋ ଗୋଟେ ଶାଢ଼ୀରେ ଆଉ ଗୋଟେ ଶାଢ଼ୀ ଫ୍ରି ଦେଇଛି? ମୁଁ ତ ବୁଝିପାରୁନି। ମୁଁ ତ ଗୋଟେ ଶାଢ଼ୀ ମଗେଇଥିଲି, ଏ ଶାଢ଼ୀ ପୁଣି କେମିତି ଆସିଲା? ତ ଚାଲନ୍ତୁ ଦେଖିବା ଶାଢ଼ୀଟି କେଉଁଠୁ ଆସିଛି, ଚାଲନ୍ତୁ ଜାଣିବା। ତ ଆଜି ଆମେ ବନେଇବା ସାଙ୍ଗମାନେ ଡ଼ଙ୍କ ପିଠଉ। ଦେଖିପାରୁଥିବେ କେତେ ସୁନ୍ଦର ଡଙ୍କ। ଆଉ ଏ ପିଠଉ ସାଙ୍ଗମାନେ ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁକି ଇଚ୍ଛା କରିବେ। ତା ସହିତ ଆଜି ଯେହେତୁ ବାର ଥିଲା, ତ ମାଛ ବି ପଳେଇ ଆସିଥିଲା। ଆଉ ସାଙ୍ଗମାନେ, ମୋତେ ଏଇଠି କମେଣ୍ଟ କରି ନିହାତି ଜଣେଇବେ ଆପଣମାନେ ମାଛ ଗ୍ୟାସ୍ରେ କେମିତି ଭାଜନ୍ତି, କାହିଁକିନା ମୁଁ ଯେତେବେଳେ ବି ମାଛ ଗ୍ୟାସ୍ରେ ଭାଜେ, ମୋତେ ପୁରା କିଚେନ୍ଟାକୁ ହିଁ ଧୋଇବାକୁ ପଡ଼େ। ତ ସେଥିଲାଗି ଆପଣମାନଙ୍କୁ କମେଣ୍ଟ କରିବା ପାଇଁକି କହିଲି ଯେ ଆପଣମାନେ କେମିତି ଭାଜନ୍ତି ଗ୍ୟାସ୍, ଯାହାଦ୍ୱାରା କି ସାଙ୍ଗମାନେ ମୁଁ ଯେତେବେଳେ ବି ଗ୍ୟାସ୍ରେ ଭାଜିବି, ବିଲକୁଲ ବି ଚାରିଆଡ଼େ ଛିଟକା ପଡ଼ିବନି। ତ ସେମିତି କିଛି ଟିପ୍ସ ଦିଅନ୍ତୁ। ତ ନମସ୍କାର ସାଙ୍ଗମାନେ, ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସକାଳୁ ସକାଳୁ ସାଙ୍ଗମାନେ, ମୁଁ ମୋ ସାନ ପୁଅକୁ କହିଦେଇଥିଲି ଆଜି ଫୁଲ ତୋଳିବା ପାଇଁକି, କାହିଁକିନା ସେ ମୋ ସାଥିରେ ଉଠି ଯାଇଥିଲା। ତ ସେଥିଲାଗି ମୁଁ ତାକୁ କହିଦେଲି, ତୁ ଟିକେ ଫୁଲ ତୋଳିଦେ। ଆଉ ସେ ଫୁଲ ତୋଳିବା ଭିତରେ ମୁଁ ଆପଣମାନଙ୍କୁ ମୋ ଛାତ ଉପରେ ଟିକେ ଦୃଶ୍ୟ ଦେଖେଇ ଦେଉଛି। ତ ଆଜି ଛାତ ଉପରେ ଯେତେବେଳେ ଆସିଲି, ଏତେ ସୁନ୍ଦର ପରିଷ୍କାର ଆକାଶ ଦେଖି ସାଙ୍ଗମାନେ ପୁରା ଖୁସି। ଆଉ ମୋ ପୁଅ ତଳ ଛାତରୁ ଫୁଲ ତୋଳିକି ଉପର ଛାତକୁ ଗଲା।
ସେଗୁଡ଼ାକ ହବନି, ପୂଜା ହବନି, ଚାଲ। ଆଲୋ ମା ଆଲୋ, ଆରେ ତୁ କ'ଣ ସକାଳୁ ଉଠିକି ଏଇ କାମ କରୁଛୁ? କୋଉଠି ଠକ ଠକ, ମୁଁ କହୁଛି କୋଉଠି ଠକ ଠକ ହଉଛି ବୋଲିକି ଆଁ।
ତ ଆମେ ଦୁଇ ଜଣ ଉଠିକି ସାଙ୍ଗମାନେ ଫୁଲ ତୋଳିବା ଭିତରେ ଇଏ ଶୋଇଥିଲା। ତ କେତେବେଳେ ଆସି ଏମିତି ଠକ ଠକ କରୁଛି, ମୋତେ ଲାଗିଲା ଯେମିତି ମାନେ ପାଖ ଘରେ କୋଉଠି ମାନେ କ'ଣ କାମ ହେଉଛି, ସେଠି ଠକ୍ ଠକ୍ ଶୁଭା ହେଉଛି। କିନ୍ତୁ ଛାତ ଉପରେ ଦେଖିଲା ବେଳକୁ ଏ ମହାଶୟଙ୍କର ଏଇଠି ଠକ୍ ଠକ୍ କାମ ଚାଲିଛି। ତ ଏଠି କିଛିଟା ଫୁଲ ହେଇଥିଲା, ମୋ ପୁଅ ତୋଳିକି ନେଇଗଲା। ତ ଚାଲନ୍ତୁ ଯିବା। ଆଜିର ତ ଛାତ ଉପରେ ମାନେ ଇଚ୍ଛା ହେଉଥିଲା ବସିବା ପାଇଁକି, କିନ୍ତୁ ଏତେ ଜୋରେ ସାଙ୍ଗମାନେ ଆଜି ଖରା ହେଉଥିଲା, ଖରାରେ ବିଲକୁଲ ବି ବସିବା ପାଇଁ ଇଚ୍ଛା ହେଲାନି। ତ ଗାଧେଇ ପାଧେଇ ସାଙ୍ଗମାନେ ମୁଁ ପଳେଇ ଆସିଲି ସାଙ୍ଗମାନେ ତଳକୁ। ଆଉ ତଳେ ଏଇଠି ଠାକୁର ପୂଜା କରିନେଲି। ଠାକୁର ପୂଜାରେ ତ ଏତିକି ଫୁଲ ପାଇବନି, କିନ୍ତୁ ଝିଲି ପ୍ରାୟ ଫୁଲ ତୋଳିକି ନା ପ୍ରାୟ ଥୋଇଦିଏ। ତ ପୂଜା ସାରିବା ପରେ ଏଠି ମାନେ ବାପା ପଠେଇଥିଲେ ପାର୍ସଲ। କ'ଣ ପଠେଇଛନ୍ତି ଚାଲନ୍ତୁ ଆପଣମାନଙ୍କ ସାମ୍ନାରେ ଖୋଲିବି। ଆଉ ତ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ବାପା ପଠେଇଥିଲେ। ବାପା ଯେତେବେଳେ ବି ପାର୍ସଲ ପଠାନ୍ତି ଆମର, ମାନେ ଭଲ ଆଗରେ ସେ ବାନ୍ଧି ବୁନ୍ଧିକି ପଠାନ୍ତି, ଯେମିତି ବିଲକୁଲ ବି ଫିଟିବନି। ତ ଫାଷ୍ଟ ଆସିଥିଲା ପିଲାମାନଙ୍କ ପାଇଁକି ଜୋତା। ତ ବହୁତ ସୁନ୍ଦର ଜୋତା, ବହୁତ ଇଜି ଆକୁ ମାନେ ପିନ୍ଧିବା ପାଇଁକି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁକି ଏଇଟା ବହୁତ ଇଜି, କାହିଁକିନା ପିଲାମାନେ ବାହାରି ମାନେ ଚିଡ଼ି ଯାଆନ୍ତି ଲେସ୍ ଲଗାଇବା ପାଇଁକି, ଲେସ୍ ଖୋଲିବା ପାଇଁକି ବହୁତ ବିରକ୍ତ ହେଇଯାଆନ୍ତି। ତ ସେଥିଲାଗି ଏହି ଜୋତା ତାଙ୍କ ପାଇଁ ଠିକ୍। ଆଉ ତା ସହିତ ବିସ୍କୁଟ, ମିକ୍ସଚର, ଚକୋଲେଟ୍ ଦେଇଥିଲେ ପିଲାମାନେ। ତ ପିଲାମାନେ ସାଙ୍ଗମାନେ ତାକୁ ନେଇକି କୁଆଡ଼େ ପଳେଇଲେଣି। ତ ଏଇଠି ବହୁତ ସାରା ଡ଼ଙ୍କ ଦେଇଥିଲେ, ମୁଁ ଅଳ୍ପ ମାଗିଦେଲି, ବହୁତ ସାରା ଏଇଠି ଦେଇଛନ୍ତି। ତାପରେ ବାତାପି, ଲେମ୍ବୁ, ଯେଉଁଟାକି ପନିପରିବା ବହୁତ କିଛି ଯାହା ଦେଇଥିଲେ ଆପଣମାନଙ୍କ ସାମ୍ନାରେ ଏଇଠି ଦେଖି ଖୋଲିକି ଦେଖାଉଛି। ତ ତାପରେ ମୁଁ ପଳେଇ ଆସିଲି ପିଲାମାନଙ୍କ ପାଇଁ ମାନେ ସ୍କୁଲ ଟିଫିନରେ ନେଇକି ଯିବେ ଆଉ ବ୍ରେକଫାଷ୍ଟ ବି କରିବେ, ହଜବେଣ୍ଡ ବି ଖାଇବେ। ତ ସେମାନଙ୍କ ପାଇଁକି ଏଠି ବନଉଛି ରୁଟି, ତରକାରୀ। ତ ଏସବୁ ବନେଇକି ତାଙ୍କ ପାଇଁକି ପ୍ୟାକ୍ କରିନେଲି। ତ ଏଇଠି ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ସେଉ ଦେଖେଇ ଦେଉଛି। ଫଳ ସେଉ ସାଙ୍ଗମାନେ, ଛୋଟିଆ ସିନା କିନ୍ତୁ ବହୁତ ଭଲ, କାହିଁକିନା ପ୍ରାୟ ପିଲାମାନେ ଡଷ୍ଟବିନ୍ର ଅଧା ଖାଇକି ପକେଇ ଦିଅନ୍ତି। ଆମେ ବଡ଼ କି ଦେଇଥିବା ସେ ଖାଇପାରିବେନି, କାରଣ ଟିଫିନ୍ ସହିତ ଫଳ ଏକା ସାଥିରେ ଖାଇଲା ବେଳକୁ ପେଟ ଭରି ହେଇଯାଇଥିବ। ତ ଏଇ ଛୋଟ ଛୋଟ ସେଉ ପିଲାମାନଙ୍କ ପାଇଁକି ବହୁତ ବଢ଼ିଆ। ସାନୁ, ତୋ ନୂଆ ଜୋତା?
ମୋ ନୂଆ ଜୋତା ଥୁଆ ହେଇଛି। ମୋର ତ ଆଗରୁ ହିଁ ନାଲି କଲର ଅଛି, ୟାର ତ ଛୋଟିଆଟେ ଅଛି। ନାଇଁ ରେ।
ନାଇଁ, ତାର ତ ନୂଆ ଜୋତା ଅଜା ଦେଇଥିଲେ, ସେ ପିନ୍ଧିଲା।
ମୋର ତ ସେଠି ଥୁଆ ହେଇଛି। ମୋର ଏଟା ଛିଣ୍ଡିଲେ ଯାଇକି ମୁଁ ପିନ୍ଧିବି।
ଦେଖିଲେ ତ ସାଙ୍ଗମାନେ, ଏମାନଙ୍କର କଥା ଶୁଣିଲେ ତ ସେ କେମିତି କହୁଛନ୍ତି। ତାଙ୍କ ଭିତରୁ କିଏ ଚାଲାକ ଆଉ କିଏ ନର୍ମାଲ, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ପିଲାମାନେ ଏବେ ସ୍କୁଲ ପଳେଇଲେ। ଆଉ ସ୍କୁଲ ଯିବା ପରେ ହିଁ ମୁଁ ମାନେ ଦ୍ୱିପହରର ରୋଷେଇ ଷ୍ଟାର୍ଟ କରେ। ତ 10ଟାରେ ସ୍କୁଲ ଯିବା ପରେ ମୁଁ ଟିକେ ଖାଇ ପିଇକି, ମାନେ ନିଜେ ଜଳଖିଆ ଖାଇକି ତାପରେ ଯାଇକି ରୋଷେଇ ବସେଇଲି। ତ ଯେହେତୁ ଆଜି ଆଇଁଷ ଆସିଥିଲା, ତ ଚୁଲିରେ ଯେମିତି ହେଲେ ରନ୍ଧା ହେବ। ମୁଁ ପଳେଇ ଆସିଥିଲି ଉପରକୁ। ଉପରେ ଭାତ ଭାଜି, ସରି, ଭାତ ବସେଇ ନେଲି। ତାପରେ ଯାଇକି ମାଛ ଭାଜିବା ପାଇଁକି ଧୁଆ ଧୁଇ କରିଦେଇକି ହଳଦୀ ଲୁଣ ଗୋଳେଇ ଦେଇକି ଥୋଇଦେଲି। ଯେହେତୁ ଆଜି ସାଙ୍ଗମାନେ 2-3 ସପ୍ତାହ ପରେ ଖରା ଦେଇଛି, ମାନେ ଖରା ପାଗଟା ଭଲ ହେଇଛି, ତ ସେଥିଲାଗି ମୁଁ ଯାହା ସବୁ ଥିଲା ସବୁ ଜିନିଷ ବତୁରା ବତୁରି କରିଦେଲି। ଭାବିଲି ଆଜି ୱାସିଂ ମେସିନ୍ ଚଲେଇବି, କିନ୍ତୁ ଯେହେତୁ ମାନେ ଛାତ ଉପରେ ରୋଷେଇ କରୁଛି, ତ ସେଇଠି ୱାସିଂ ମେସିନ୍ ଅଛି, ତ ଚଲେଇ ହେବନି। ତ ଆଉ ଗୋଟେ ଏଇଠି ସାଙ୍ଗମାନେ ଦେଖେଇ ଦେଉଛି ଆପଣମାନଙ୍କୁ ଦୃଶ୍ୟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଯେଉଁଠି ଚୁଲି ରଖିଛି ତା ଉପରେ ଏଠି ମାନେ ରଖିଦେଇଛି ଗୋଟେ ବ୍ୟାନର୍, ଯେଉଁଟାକି ମୋତେ ବହୁତ ହେଲ୍ପ କରେ।
ଖରା ଯେଉଁ ରେଟ୍ରେ ହେଉଛି, ଆଜି ଯେହେତୁ ଖରା ହେଉଥିଲା, ମୁଁ ଏ ବ୍ୟାନର୍ ପକେଇକି ହିଁ ରୋଷେଇ କରୁଥିଲି। ପ୍ରାୟତଃ ସାଙ୍ଗମାନେ, ମୁଁ ଛାତ ଉପରେ ରୋଷେଇ କରେନି, ସବୁବେଳେ ଗ୍ୟାସ୍ରେ ରୋଷେଇ କରେ। କିନ୍ତୁ ଯେତେବେଳେ ଆଇଁଷ ଥିବ, ମାନେ ଭଜା ଭଜି କରିବାର ମାଛ ଥିବ, ତାହେଲେ ମୁଁ ଯେମିତି ହେଲେ ଉପରକୁ ଆସିବି। କାହିଁକି ନା ମାଛ ସାଙ୍ଗମାନେ ଏମିତି ବାଗରେ ଛିଟକା ମାନେ ଚାରିଆଡ଼େ ହେବ, ମୋତେ ସେ କିଚେନ୍ଟା ଧୋଇବା ପାଇଁକି ମୋତେ ଲାଗେ ମାନେ ଗୋଟେ ଘଣ୍ଟା ଲାଗିବ ଧୋଇବା ପାଇଁକି। ତ ସେଥିଲାଗି ମୁଁ ପ୍ରାୟ କ'ଣ କରେ ନା, ମାଛ ଭଜା ହେଲା ମାନେ ମୁଁ ସିଧା ଛାତ ଉପରେ ପଳେଇ ଆସେ। କାହିଁକି ନା ସପ୍ତାହ ତ ତିନିଟା ବାର ମାଛ ବାର, ତ ଅଟୋମେଟିକ୍ ମୋତେ ଛାତ ଉପରେ ହିଁ ମୁଁ ସେଇଠି ଭାତ ରାନ୍ଧିଦେବି, ସେଇଠି ଆମର ମାଛ ଭଜା ହେଇଯିବ, ତରକାରୀ ହେବା କଥା ଯଦି ହେବ, ନହେଲେ ନାହିଁ। ତ ବହୁତ ହି ମାନେ ଚିଡ଼ି ଲାଗେ, ଆପଣମାନେ କେମିତି କରନ୍ତି ମୁଁ ସେଇ କଥା ଭାବେ ବେଳେବେଳେ। ତ ଗ୍ୟାସ୍ରେ ମାନେ ମୁଁ ଭାବେ ମୋ ଦ୍ୱାରା ହିଁ ବେଶୀ ହେଉଛି। ପ୍ରାୟତଃ ସମସ୍ତେ ମାନେ ଭାଜୁଛନ୍ତି, କାହିଁ କାହାର ସେମିତି କିଛି ହେଉନି। କିନ୍ତୁ ମୋର ଯେତେବେଳେ ବି ଭାଜିବି, ମୋ ମାନେ ଲୁଗାପଟା ସବୁ ଆଇଁଷ ଗନ୍ଧ, ଆଉ କିଚେନ୍ ବି ବହୁତ ଆଇଁଷ ମାଇଁଷ ହେଇକି ଚାରିଆଡ଼େ ଛିଟକା ହେଇଥିବ। ତ ସେଥିଲାଗି ମୋତେ ଭାରି ମାନେ ଚିଡ଼ି ଲାଗେ ମାଛ ଗୋଟେ। ତ ଫାଇନାଲି ଏଇଠି ମୁଁ ସେଥିଲାଗି ଛାତ ଉପରେ ହିଁ ଆସି ଯାହା ସବୁ ପେଟି ଫେଟି ଯାହା ସବୁ ଫୋପାଡ଼ି, ମୁଁ କେବେ କିଛି ଜିନିଷ ଫୋପାଡ଼େନି, ସବୁ ଗୋଟେ ପେଟିରେ ରଖିଦେଇଥିବି। ଚୁଲି ଲଗେଇଲା ବେଳକୁ ମୁଁ ସବୁ ପେଟି ଜରି ମାନେ ଗୋଟେ ପେଟିରେ ରଖିଦେଇଥାଏ, ତ ଚୁଲି ଲଗେଇଲା ବେଳେ ହିଁ ବାହାର କରେ। ତ ମାଛ ଭଜା ଭଜି ସାରି ସାରିବା ପରେ ମୁଁ ପଳେଇ ଆସିଲି ତଳକୁ ମୋର ସାଧା ରୋଷେଇ କରିବା ପାଇଁକି। ତ ସାଧାରେ ସାଙ୍ଗମାନେ ମୋର ମାନେ ପୁରା କମ୍ ମାନେ ଜିନିଷ, ଖାଲି ଭାତ ଡାଲିକି ଆଉ କ'ଣ ଦୁଇଟା ହେଇଗଲେ ହେଇଯିବ। କାହିଁକିନା ଏ ମାଛ ଆଉ ସାଧା କରିକି ମୋତେ ବହୁତ ବିରକ୍ତ ଲାଗେ, ସେଥିପାଇଁ ମୁଁ ବେଶୀ କିଛି ରାନ୍ଧିପାରେନି। ତ ଭାତ, ମାଛ ଭଜା, ସାଧା ଡାଲି କରିଦେଇଥିଲି। ଆଉ ମୋ ପାଇଁକି ଏଠି ସାଧାରେ ଗୋଟେ ପିଠଉ ବନେଇବି। ପିଠଉ ବନେଇବା ପାଇଁକି ମୁଁ ସକାଳୁ ଯେହେତୁ ବାପା ଦେଇଥିଲେ ଆଜି କଖାରୁ ମାନେ କଢ଼ ଆଉ ଡଙ୍କ, ତ ସେଥିଲାଗି ପିଠଉ ବନେଇବି ବୋଲିକି ଆସୁ ଆସୁ ମୁଁ ବତୁରେଇ ଦେଇଥିଲି ଗୋଟା ବୁଟକୁ ଚାଉଳ। ତ ତା ସହିତ ଜିରା, ଧନିଆ, କଞ୍ଚା ଲଙ୍କା, ରସୁଣ ସବୁ ପକାଇ ଦେଇକି ଭଲ ଭାବରେ ମାନେ ଗୋଟେ ଫାଇନ୍ ପେଷ୍ଟରେ ବନେଇ ଦେଇଥିଲି। ପୁରା ଫାଇନ୍ ବନେଇବେନି, ନହେଲେ କାଦୁଆ କାଦୁଆ ଲାଗିବ ପିଠଉ ଗୁଡ଼ାକ। ଜଷ୍ଟ ଟିକେ ସୁଜି ଦାନା ଭଳିଆ ମାନେ ଖଦଡ଼ା ଥିବ, ସେଇ ଟାଇପ୍ର ହିଁ ରଖିବେ। ତ ଏଠି ସବୁ ଜିନିଷ ମିକ୍ସ କରିସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଆଉ ଲୁଣ ଦେଇ ଦେଇକି ତାକୁ ଭଲ ଆଗରେ ମିଶାଇ ଦେଇଥିଲି। ଘାଣ୍ଟି ସାରିବା ପରେ ସାଙ୍ଗମାନେ, କଞ୍ଚା ଲଙ୍କା ବି ଆଡ଼୍ କରିଥିଲି। ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ରାଗ ଅନୁସାରେ ମୁଁ କଞ୍ଚା ଲଙ୍କା ହିଁ ଆଡ଼୍ କରିଥିଲି। ପ୍ରଥମେ କଖାରୁ ଫୁଲ ପିଠଉ ଆପଣମାନଙ୍କୁ ଦେଖେଇ ଦେଉଛି, ମସ୍ତ ଲାଗିବ ସାଙ୍ଗମାନେ। ଆପଣମାନେ ବେଶୀ ଯଦି ବ୍ୟାଟର ପତଳା ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଯଦି ଏମିତି ହାଲକା ଟିକେ ଥିକ୍ ରଖିବା ପାଇଁ, ମାନେ ଥିକ୍ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ହିଁ ରଖିବେ। ତ ମୁଁ ଏମିତି ହିଁ ରଖିଥିଲି, କାହିଁକିନା ମୋତେ ଦୁଇଟା ଯାକ କରିବାର ଥିଲା। ଅତି ମାନେ ପତଳା ହେଇଗଲେ ପିଠଉ ସିନା ଭଲ ହେବ, କିନ୍ତୁ ଡଙ୍କଟା ଭଲ ହେବନି। ତ ସେଥିଲାଗି ମୁଁ ବ୍ୟାଟରଟାକୁ ଏମିତି ଥିକ୍ ହିଁ ରଖିଥିଲି। ଡଙ୍କରେ ସାଙ୍ଗମାନେ, ଯେତେବେଳେ ବି କଖାରୁ ଡଙ୍କ ଆସେ ପୁରା କଅଁଳିଆ କଅଁଳିଆ, ମୁଁ ଏହି ରେସିପିଟା ହିଁ ଆଗ ବନାଏ, କାହିଁକିନା ମୋତେ ସବୁବେଳେ ବହୁତ ଭଲ ଲାଗେ। ଆକୁ ସାଙ୍ଗମାନେ ଆପଣମାନେ ପଖାଳ ହେଉ, ତତଲା ହେଉ, ଏମିତି ନର୍ମାଲ୍ ବି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆକୁ ଆପଣ ଛାଣିକି ଖାଉଥାନ୍ତି, ତାହେଲେ ଆହୁରି ବଢ଼ିଆ ଲାଗିବ। ବେସନ ହଉ, ଖାଲି ବେସନରେ ବି ଛାଣି ପାରିବେ, ନହେଲେ ଏମିତି ପତଳା ବ୍ୟାଟର ବନେଇ ଦେଇକି ତାକୁ ଦେଇକି ଅଧିକା ତେଲରେ ଛାଣି ପାରିବେ। ଯେହେତୁ ମୁଁ ସେକା ବନେଇବି, ତ ସେଥିଲାଗି ଏଠି ଛାଣୁନି, ସବୁଗୁଡ଼ାକ ସେକିକି ହିଁ ବନେଇବି। ତ ସାଙ୍ଗମାନେ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ କଖାରୁ ଡଙ୍କରେ ପିଠଉ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ଆଉ ଥରେ ଖାଇଲେ ସାଙ୍ଗମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଯେତେବେଳେ ବି ଆସିବ, ଆପଣମାନେ ସବୁବେଳେ ଚାହିଁବେ ମୁଁ ଏମିତି ହିଁ ପିଠଉ ବନେଇକିନା ହିଁ ଖାଇବି, ଏତେ ଟେଷ୍ଟି ଲାଗେ ଖାଇବା ପାଇଁକି। ତ ବହୁତ ସାରା ଯେହେତୁ ଆସିଥିଲା, କିଛି ନାନାଙ୍କ ଘରୁ ଦେଇଦେଲି, ଆଉ ମୁଁ କିଛି ଏଇଠି କରୁଛି। ତ ଚାଲନ୍ତୁ, ଏଠି ଭଲ ଆଗରେ ତାକୁ ତେଲରେ ସେକି ନେବା, ଭଲ ଆଗରେ ଏପଟ ସେପଟ କରିକି ସେକି ନେବା। ଯେହେତୁ କଖାରୁ ଡଙ୍କ ଫୁଲ ଅପେକ୍ଷା ଟିକେ ଟାଇମ୍ ଲାଗେ ସେ ମାନେ ସେକି ସେକିକି ବନେଇବା ପାଇଁକି। ତ ଏଠି ସାଙ୍ଗମାନେ, ଏମିତି ଥିଲା ଆଜିର କିଛି ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଏଇ ରେସିପି। ତା ସହିତ ଆଜିର ଦିନଟା କିଛି ଏମିତି ମୋର କଟିଥିଲା, ବହୁତ ବଢ଼ିଆ ସେ କଟିଥିଲା। ଭାବିଲି ଆଉ କିଛି ଭିଡ଼ିଓ ବନେଇବି, କିନ୍ତୁ ମାନେ ଏତେ ଜୋରେ ମୋତେ ଭୋକ ଥିଲା ଯେ ମୁଁ ଆଉ ଖାଇବା ପିଇବାର କିଛି ବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଏଠି ଆପଣମାନଙ୍କୁ କହିବା ଭିତରେ ସବୁଗୁଡ଼ାକ ଡଙ୍କ ଗୁଡ଼ାକ ସବୁ ସେକି ନେଉଛି। ତ ପିଲାମାନଙ୍କର ଏଇ ଜୋତା ସାଙ୍ଗମାନେ, ଆପଣମାନଙ୍କୁ ଯେଉଁଟା ଫାଷ୍ଟ ଦେଖେଇଲି ଭିଡ଼ିଓରେ, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କାହିଁକିନା ସେ ଜୋତା ଅନଲାଇନ୍ରେ ଆଉ ଅଫଲାଇନ୍ରେ ବହୁତ ରେଟ୍ ମିଳେ। ଯେହେତୁ ଆମର ମାନେ ବାପା ଦୋକାନ ଦେଇଛନ୍ତି, ଡ୍ରେସ୍ ଦୋକାନ ବନମାଳପୁରରେ, ତ ଆମର ସ୍କୁଲ ଡ୍ରେସ୍ ସହିତ ଜୋତା ସବୁ ଜିନିଷ ସ୍କୁଲର ଆଭେଲେବୁଲ୍ ଥାଏ। ତ ସେଥିଲାଗି ମୁଁ ଯେତେବେଳେ ବି ମୋର ଦରକାର ହୁଏ ଯାହା, ମୁଁ ସବୁବେଳେ ବାପାଙ୍କୁ କହିଦିଏ, ବାପା ପଠେଇ ଦିଅନ୍ତି। ତ କେମିତି କ'ଣ ଜୋତା ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଠି ମୋର ବଢ଼ିଆ ସେ ପିଠଉ ବନିକି ରେଡ଼ି ହେଇଗଲା। ସତ କଥା ସାଙ୍ଗମାନେ, ଘରେ କେହି ଖାଆନ୍ତୁ କି ନ ଖାଆନ୍ତୁ ସାଙ୍ଗମାନେ, ମୋତେ ବହୁତ ହି ପସନ୍ଦ। ଘରେ ତ ସମସ୍ତେ କଖାରୁ ପିଠଉ ଖାଇବେ, ବହୁତ ସମସ୍ତଙ୍କୁ କଖାରୁ ପିଠଉ ଭଲ, କଖାରୁ ପତ୍ରରେ ପିଠଉ କରିବା ବି ଭଲ, ମାନେ ଖାଇବାଟା ବହୁତ ଭଲ। କିନ୍ତୁ ମୋତେ ଡଙ୍କରେ ହିଁ ପିଠଉଟା ବହୁତ ବଢ଼ିଆ ଲାଗେ। ତ ସମସ୍ତେ ସେମିତି ପସନ୍ଦ କରନ୍ତିନି, ଯେହେତୁ ଟିକେ ଟାଣ ଥାଏ। ତ ଟାଣ ହେଲେ କ'ଣ ହେଲା ସାଙ୍ଗମାନେ, ବହୁତ ଚୋବେଇବା ପାଇଁକି ମସ୍ତ ଲାଗେ ଖାଇବା ପାଇଁକି। ତ ଯେହେତୁ କଅଁଳିଆ ଡଙ୍କ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆପଣମାନେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ପସନ୍ଦ ଆସିଲେ ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ପସନ୍ଦ ଆସେ ଏଇ ରେସିପି, ନିହାତି କମେଣ୍ଟ କରିବେ। ରୋଷେଇ ସାରି ସାଙ୍ଗମାନେ ଖାଇବା ପାଇଁକି ପଳେଇଥିଲେ। ଆଉ ଖାଇସାରିଲା ପରେ ସାଥେ ସାଥେ ଗୋଟେ ପାର୍ସଲ୍ ଆସି ପହଞ୍ଚିଗଲା। ତ ମୁଁ ମଗେଇଥିଲି ଦୁଇଟା ଶାଢ଼ୀ, କିନ୍ତୁ ମିଶୋରେ ଗୋଟେ ଶାଢ଼ୀ ଠିକ୍ ଆସିଛି, ଆଉ ଗୋଟେ ଶାଢ଼ୀ କ'ଣ ଏମିତି ଦେଇଦେଇଛି ମୁଁ ବି ଜାଣିପାରିଲିନି। ତ ଫିଟେଇକି ଦେଖାଉଛି, ବହୁତ ଭଲ ଦେଖାହେଉଛି। କଟନର ପୁରା, ଆପଣମାନେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାରେ ପିନ୍ଧିପାରିବେ। ବହୁତ ବଢ଼ିଆ ଶାଢ଼ୀ। ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। କେଉଁଟା ଫାଷ୍ଟ ଦେଖିବେ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଯଦି ପସନ୍ଦ ହେଲା ନିହାତି ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିବି। ତ ତା ସହିତ ଦୁଇଟା ଶାଢ଼ୀ ମଗେଇଥିଲି, ତ ଗୋଟେ ଠିକ୍ ଆସିଛି ଆଉ ଗୋଟେ ଭୁଲ ଆସିଛି। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରି ଜଣାଇବେ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୋଟିଆ ଅନୁରୋଧ ସାଙ୍ଗମାନେ, ନିହାତି ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁକି। ତ ସେଥିଲାଗି ଆପଣମାନେ ନିହାତି ମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ପସନ୍ଦ ହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।